ଗୁରୁ ଦାୟିତ୍ୱ ଦେଲେ ଜେପି ନଡ୍ଡା। ମନମୋହନ ସାମଲ ରାଜ୍ୟ ବିଜେପିର ନୂଆ ସଭାପତି। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନଙ୍କୁ ଏହି ଦାୟିତ୍ୱ ମିଳିଛି। ଆଗକୁ 2024 ନିର୍ବାଚନ ଥିବାବେଳେ ମନମୋହନଙ୍କୁ ଏହି ଦାୟିତ୍ୱ ଦେଇ ନିର୍ବାଚନ ପ୍ରସ୍ତୁତିକୁ ବିଜେପି ଜୋରଦାର କରୁଥିବା ସଂକେତ ବି ମିଳିଛି। 2004ରୁ 2009 ପର୍ଯ୍ୟନ୍ତ ଧାମନଗରର ବିଧାୟକ ଥିବା ମନମୋହନ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଧାମନଗର ଉପନିର୍ବାଚନରେ ଦଳର ବିଜୟରେ ମନମୋହନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଯେଉଁଥିପାଇଁ ତାଙ୍କୁ ସଭାପତି ପଦ ପୁରସ୍କାରରେ ମିଳିଛି। ନୂଆ ଦାୟିତ୍ୱ ପାଇବା ପରେ ମନମୋହନ ସାମଲ କହିଛନ୍ତି, ଦଳର ସମସ୍ତ ନେତା ଓ କର୍ମୀଙ୍କୁ ସାଥିରେ ରହି ଆଗକୁ ବଢ଼ିବି। ସେପଟେ ଦଳୀୟ ନେତାଙ୍କ କହିବା ହେଲା,
ନାଇଁ, ଦେଖନ୍ତୁ, ସେମିତି କିଛି କେଉଁଠି ବିବାଦ କିମ୍ବା ଗୋଷ୍ଠୀ କଥା ଯାହା ଆପଣ କହୁଛନ୍ତି ସେମିତି ଭାରତୀୟ ଜନତା ପାର୍ଟିରେ ନାହିଁ। ଏମିତି ଯଦି ଆପଣ କହିବେ ଯେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଏ ନାହିଁ, ସେ କଥା ତ ନୁହଁ। ଏଣୁକରି ଏଠି ଭାରତୀୟ ଜନତା ପାର୍ଟି ଗୋଟିଏ ନୀତିନିଷ୍ଠ କ୍ୟାଡର ବେସ୍ ପାର୍ଟି ଏବଂ ସର୍ବଭାରତୀୟ ପାର୍ଟି, ସାରା ବିଶ୍ୱର ଏକ ନମ୍ବର ପାର୍ଟି ଥିବା କାରଣରୁ ନିଶ୍ଚିତ ଭାବରେ ଏ ଦଳର ଗୋଟେ ସ୍ୱତନ୍ତ୍ରତା ଅଛି ଏବଂ ଦଳ ଧୀରେ ଧୀରେ ଯେହେତୁ ବଢ଼ୁଛି ଏବଂ ଆଜି ଆମେ ବିରୋଧୀ ଦଳର ଭୂମିକା ଆମେ ନେଇସାରିଲୁଣି, ଆଗାମୀ ଦିନରେ ସରକାର ଗଠନ କରିବୁ। ଏ ନିଶ୍ଚିତ ଭାବରେ 2024ରେ ସରକାର ଗଠନ କରିବା ପାଇଁ ସଂଗଠନକୁ ସଜାଡ଼ିବା।
ନୂଆ ଟିମ୍ କଥା ନେଇ ମୋତେ ତ ବହୁତ ଦିନରୁ ଦାୟିତ୍ୱ ଦିଆଗଲାଣି। ମନମୋହନ ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ପୁରା ହେଇଯାଇଥିଲା, କିନ୍ତୁ ଏବେ ଆମେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବାରୁ ସାଙ୍ଗଠନିକ ନିର୍ବାଚନ ଆମର ନ ହେଇ ସେ ଜାଗାରେ ଗୋଟେ ସଭାପତି ଆମକୁ ନିଯୁକ୍ତ କରାହେଇଛି। କେନ୍ଦ୍ର ଯାହା କରିଛି ତାକୁ ସ୍ୱାଗତ କରୁଛୁ ଏବଂ ମନମୋହନ ସାମଲଙ୍କର ଅଭିଜ୍ଞ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରାନ୍ତକୁ ବହୁତ ସହାୟକ ହେବ ବୋଲିକରି ଆମେ ଆଶା କରୁଛୁ।
ସେପଟେ ଶାସକ ଦଳ ଆଉ କଂଗ୍ରେସ କହିଛନ୍ତି 2024 ନିର୍ବାଚନରେ କିଛି ବି ଫରକ ପଡ଼ିବନି। ବିଜେଡି କହୁଛି ସଭାପତି ବଦଳିଲେ ଯଦି ଭାଗ୍ୟ ପରିବର୍ତ୍ତନ ହୋଇଯାଆନ୍ତା ତାହେଲେ ସମସ୍ତେ ସଭାପତି ବଦଳାଇ ଦିଅନ୍ତେ। ଆଶା କରୁଛି ତାଙ୍କ ନେତୃତ୍ୱରେ ଦଳ ଯେଉଁ ପ୍ରକାରର ସମସ୍ୟା ସମ୍ମୁଖୀନ ହେଉଛି ତାକୁ ସେ ଦୂର କରିବା ପାଇଁ ସଫଳ ହେବେ। ଗଣତନ୍ତ୍ରରେ ଦଳଗୁଡ଼ିକ ସମସ୍ତେ ସମୃଦ୍ଧ ହୁଅନ୍ତି। ମୋର ବ୍ୟକ୍ତିଗତ ମତ, ଦଳଗୁଡ଼ିକ ଯେତିକି ସମୃଦ୍ଧ ହେବ ଗଣତନ୍ତ୍ର ସେତିକି ସମୃଦ୍ଧ ହେବ। ମୋଦିଜୀଙ୍କ ପରି କୌଣସି ଦଳ ମୁକ୍ତ ଭାରତ ସପକ୍ଷରେ ନୁହେଁ ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେପଟେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କହିଛନ୍ତି, ସଭାପତି ପରିବର୍ତ୍ତନ ବିଜେପି ଦଳର ଦଳୀୟ କଥା, କିନ୍ତୁ ସେଥିରେ ଓଡ଼ିଶାବାସୀଙ୍କୁ କିଛି ବି ଫରକ ପଡ଼ିବ ନାହିଁ।
ସଭାପତିଟିଏ ବଦଳିଗଲେ ଯେ ଦଳର ଭାଗ୍ୟ ପରିବର୍ତ୍ତନ ହୁଅନ୍ତା, ତାହେଲେ ସମସ୍ତେ ସଭାପତି ବଦଳାଇବାରେ ଲାଗନ୍ତେ। କିନ୍ତୁ ମନମୋହନ ବାବୁ ସଭାପତି ହେଇଛନ୍ତି, ତାକୁ ଅଭିନନ୍ଦନ ଜଣାଉଛି। କାରଣ ବ୍ୟକ୍ତିଗତ ଭାବେ ମୁଁ ବିଜେପିରେ ଥିଲାବେଳେ ସେ ମୋର ଜଣେ ଯୁବ ସହକର୍ମୀ ହିସାବରେ ତାଙ୍କୁ ମୁଁ ବ୍ୟକ୍ତିଗତ ଭାବେ ବହୁ ନିକଟରୁ ଜାଣିଥିଲି, କାମ କରିବାର ସୁଯୋଗ ଆମକୁ ମିଳିଥିଲା। ସେ ଜଣେ ଭଲ ସଂଗଠକ ଏବଂ ଆଶା କରୁଛି ତାଙ୍କର ନେତୃତ୍ୱରେ ପାର୍ଟିରେ ଯେଉଁ ପ୍ରକାର ସମସ୍ୟା ସେମାନେ ମଝିରେ ମଝିରେ ସମ୍ମୁଖୀନ ହେଉଛନ୍ତି, ତାକୁ ସେ ଦୂର କରିବାରେ ସଫଳ ହେବେ।
ଦେଖନ୍ତୁ, ଇଏ ତାଙ୍କର ଆଭ୍ୟନ୍ତରୀଣ କଥା। ଭାରତୀୟ ଜନତା ପାର୍ଟିର ଇଏ ସମ୍ପୂର୍ଣ୍ଣ ରୂପେ ନିଜସ୍ୱ ରାଜନୀତି ଏବଂ ସିଏ କାହାକୁ ବସେଇବେ କାହାକୁ ନ ବସେଇବେ ସେଥିରେ କୌଣସି ଫର୍କ ଓଡ଼ିଶାବାସୀଙ୍କ ଉପରେ ପଡ଼ିବାର ନାହିଁ। ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଦେଖିସାରିଛନ୍ତି, ତାଙ୍କଠୁ ମୁହଁ ମୋଡ଼ିଛନ୍ତି ଏବଂ ଯେଉଁ କଂଗ୍ରେସ ସମର୍ଥକମାନେ ଯାଇଥିଲେ ଭାରତୀୟ ଜନତା ପାର୍ଟିକୁ ସେମାନେ ଫେରି ଆସୁଛନ୍ତି ବର୍ତ୍ତମାନ। ତେଣୁ କିଏ ସଭାପତି ହେଲା କିଏ ନହେଲା ତାର କୌଣସି ପ୍ରଭାବ ପଡ଼ିବାର ନାହିଁ ଓଡ଼ିଶା ଉପରେ।
ତେବେ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ସେଥିପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା ପାଇଁ ଚାଲିଛି ପ୍ରୟାସ, ଯାହାକି ଏବେ ବିଜେପି ଶିବିରରେ ପରିଲକ୍ଷିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।